ଡ୍ରାଇଭର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି ନିଅ, ମାନି ନିଅ। ଡ୍ରାଇଭର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନବରଙ୍ଗପୁର ସ୍ୱାଧୀନ ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିବି ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଞ୍ଚାୟତ ସଦସ୍ୟମାନେ ଜିନ୍ଦାବାଦ।
ନମସ୍କାର, ଓଡ଼ିଶା ୟୁୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ସଂଘର ସମସ୍ତ କର୍ମକର୍ତ୍ତାମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଦୀର୍ଘ 3 ଦିନ ହେବ ଏହି ଆନ୍ଦୋଳନ କରି ଆସୁଅଛନ୍ତି ନିଜର ଅଧିକାର ଏବଂ ସୁରକ୍ଷା ପାଇଁ ଡ୍ରାଇଭର ସମାଜର। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଜିଲ୍ଲା ସଭାପତି ଡ୍ରାଇଭର ସଂଘର। ତ ଆସନ୍ତୁ ପଚାରି ବୁଝି ନେବା ଯେ ତାଙ୍କର କେତେ ଦଫା ଦାବି ରହିଛି ଆଉ କ'ଣ କ'ଣ ସବୁ ଦାବି ରହିଛି ଆଜି। ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ଯେହେତୁ ଆନ୍ଦୋଳନ ଉପରେ ଆପଣ ଓହ୍ଲାଇଛନ୍ତି ରାଜରାସ୍ତାକୁ, ଗତ 3 ଦିନରୁ କରି ଆସିଛନ୍ତି, ତ କ'ଣ କ'ଣ ସବୁ ଆପଣଙ୍କର ଦାବି ରହିଛି?
ନମସ୍କାର ଓଡ଼ିଶାବାସୀଙ୍କୁ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ଅଜୁ ଭାଇ 30 ଗୋଟି ଜିଲ୍ଲାକୁ ନେଇ ଆଜି ଆନ୍ଦୋଳନରେ ଓହ୍ଲାଇଛୁ ଆମେ ରାଜରାସ୍ତାକୁ 7 ଗୋଟି ଦାବି ନେଇ। ବିଗତ ସରକାରକୁ ମଧ୍ୟ ଦାବି ଗୁଡ଼ାକ ଆପ୍ଲାଏ କରିଥିଲୁ। ଏଇ ଏବେ ମଧ୍ୟ ସରକାରଙ୍କ ସହିତ ଆମେ ଆଲୋଚନାରେ ଅଛୁ 7 ଗୋଟି ଦାବି ନେଇ। କିନ୍ତୁ 3 ଦିନ ହେଲା ସରକାର ଆମର କିଛି ଶୁଣିଲେ ନାହିଁ। ଡାକିଥିଲେ ସରକାର, ଯାଇଥିଲୁ ମଧ୍ୟ, କିନ୍ତୁ ପ୍ରତିଶ୍ରୁତି ଖାଲି ଦେଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ କହିବା କଥା ହେଲା, ପ୍ରତିଶ୍ରୁତିରେ କିଛି ହେବ ନାହିଁ। ଯେପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ଆକାରରେ ଦିଅନ୍ତୁ, ତୁମ ଦାବି ଗୁଡ଼ାକ ମୁଁ ପୂରଣ କରିଛି ବୋଲି, ନଚେତ୍ ମୋହନ ସାର୍ ଆସି ନିଜେ ବାଇଟ୍ ରଖନ୍ତୁ, ଆମର ସାମ୍ବାଦିକ ବାବଦରେ ହେଉ, ଭିଜୁଆଲ ବାବଦରେ ହେଉ। ଯଦି ମନ୍ତ୍ରୀ ନିଜେ ବାର୍ତ୍ତା ରଖିଥାନ୍ତେ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ 3 ଦିନ ହେଲା, 4 ଦିନ ହେବାକୁ ଆସୁଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନରୁ ଆମେ ଓହରି ଯାଇଥାନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ଅନୁସନ୍ଧାନ ପାଇପାରିଲୁ ନାହିଁ, ଯାହାକି ଲିଖିତ ଆକାରରେ ଆମେ ବାୟୋଡାଟା ବାବଦରେ ବା କିଛି ଆମେ ତଥ୍ୟ ପାଇଲୁ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଏପର୍ଯ୍ୟନ୍ତ ଅଛୁ। ଏପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ଦେଖନ୍ତୁ କେତେ କେତେ ଷ୍ଟ୍ରାଇକ୍ ହେଇଛି, ନିଆଁ ଲାଗିଛି, ସବୁ କିଛି ହେଇଛି, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଓଡ଼ିଶା ଡ୍ରାଇଭର ମହାସଂଘ ବଜାୟ ରଖିଛି ଅନିର୍ଦ୍ଦିଷ୍ଟ କାଳ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଦେଖନ୍ତୁ ଆମେ
କ'ଣ କ'ଣ ସବୁ ମାନେ ପ୍ରତିକ୍ରିୟା ଦେଇଥିଲେ ଯେତେବେଳେ ଆପଣ କହିଥିଲେ, କ'ଣ ପ୍ରତିକ୍ରିୟା ଥିଲେ, ପ୍ରତିଶ୍ରୁତି?
ଆମର ପ୍ରତିକ୍ରିୟା ଗୁଡ଼ା, ଆମର ଯେଉଁ ଦାବି ଗୁଡ଼ାକ ହେଲା 7ଟି ଦାବି। ତାହିଁର ସବୁଠୁ ମୁଖ୍ୟତଃ ହେଲା ଯେଉଁ ଅଚାନକ କୌଣସି କ୍ଷେତ୍ରରେ ଆକ୍ସିଡେଣ୍ଟ ହୁଏ, ପବ୍ଲିକ ମାନେ ଯେପରି ଆକ୍ରୋଶ ହେଇ ଡ୍ରାଇଭରଙ୍କୁ ବାଡ଼େଇକି ବାଡ଼େଇକି ମାରି ଦେଉଛନ୍ତି, ଡ୍ରାଇଭର ମରିଯାଉଛି, ପବ୍ଲିକ ମାରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁମାନେ ବାଡ଼ଉଛନ୍ତି ସେମାନଙ୍କ ପ୍ରତି କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଗୁହାରି କରୁଛୁ ସରକାରଙ୍କୁ, ଯଦି କୌଣସି ପବ୍ଲିକ ଡ୍ରାଇଭରଙ୍କୁ ମାରୁଛନ୍ତି, ସେମାନଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗୋଟେ ଲାଗୁ କରନ୍ତୁ। ଏବଂ ଡ୍ରାଇଭର ମାନେ ଯେଉଁ ଅଟୋ ଚଲାଉଛନ୍ତି, ଅଟୋ ଚଲାଇବା ଭାଇମାନେ ହେଲେ ସେମାନେ ଗୋଟେ ସମାଜକୁ ଗୋଟେ ଏମର୍ଜେନ୍ସି 24 ଆୱାର ସର୍ଭିସ୍ ଦେଉଛନ୍ତି, କିନ୍ତୁ ସେମାନେ ବଞ୍ଚିତ ହେଇଛନ୍ତି ଇନ୍ସୁରାନ୍ସ ରାଶିରୁ। ସେମାନଙ୍କୁ ଇନ୍ସୁରାନ୍ସ ମିଳୁ, ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ପ୍ରାନ୍ତ ନିବାସ ହେଉ, ଡ୍ରାଇଭର ଶାନ୍ତିରେ ଶୋଇପାରିବ। ଲାଜ ଲାଗୁଛି ଆଜ୍ଞା, ଆମେ ବି ଗୋଟେ ଡ୍ରାଇଭର, କିନ୍ତୁ ଆମ ଶୌଚ କରିବାର ଅଛି, ବୋଟଲ ପାଣି ଧରି ଯିବାକୁ ପଡ଼ୁଛି। କ'ଣ ଆମର ମାନ ଅଭିମାନ ନାହିଁ? ଆମେ ମଣିଷ ନୁହଁ? ଆମେ ତ ସରକାରଙ୍କୁ ଚାହୁଁଛୁ ଆମକୁ ସୁରକ୍ଷିତ ଦିଅନ୍ତୁ। ଆମେ ସରକାରଙ୍କୁ କହିବା କଥା ହେଲା, ଓଡ଼ିଶାରେ ଯେତେ କଳକାରଖାନା ଗୁଡ଼ାକ ଅଛି, ସେମାନଙ୍କର କାର୍ଯ୍ୟ କରୁଥିବା ଡ୍ରାଇଭର ମାନେ ହେଲେ ବାହାରର, ସେମାନେ ବି ଡ୍ରାଇଭର ମନା କରୁନୁ, କିନ୍ତୁ ଆମେ ଓଡ଼ିଶାରେ ଡ୍ରାଇଭିଂ କରି ଲାଇସେନ୍ସ ପ୍ରାପ୍ତ ହୋଇ କିନ୍ତୁ ଆମେ ଅବହେଳିତ ହେଇକି ଫ୍ୟାକ୍ଟ୍ରି ଗୁଡ଼ାକ ଆମେ ଜବ୍ ମିଳୁନାହିଁ। ଆମ ଡ୍ରାଇଭରମାନଙ୍କୁ 70% ଜବ୍ ଦିଅନ୍ତୁ। ତା ସହିତ ଡ୍ରାଇଭର ମହାସଂଘର ଗୋଟେ ଦାବି ହେଲା, ଆମର ଗୋଟେ ଡ୍ରାଇଭର ଡେ ଭାବରେ ଆମେ ଆଗାମୀ ଦିନରେ ସୂଚେଇଥିଲୁ। ତା ସହିତ ଯେଉଁ ରାଜରାସ୍ତାରେ ଯେଉଁ ପୋଲିସ କର୍ମଚାରୀମାନେ ଗାଡ଼ି ଅଟକାଇ କାଗଜପତ୍ର ତନାଘନା କରୁଛନ୍ତି, ସେଇଟା ବନ୍ଦ ହେଉ, କେବଳ ମାତ୍ର RTO କରନ୍ତୁ। ଏପରି ଭାବରେ କେତୋଟି ଆମେ ଦାବି ଗୁଡ଼ାକ ଦେଇଛୁ, ଯାହାକି ନିହାତି ଆବଶ୍ୟକ ଆମକୁ। ଆମେ ବି ଡ୍ରାଇଭର, ଆମେ ବି ମଣିଷ, ଆମର ବି ପରିବାର ଅଛି, ଆମର ବି ଛୁଆ ଅଛି, ଆମର ବି ଭବିଷ୍ୟତ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅବହେଳିତ ହୋଇ ପଡ଼ିଛି ଡ୍ରାଇଭର ମହାସଂଘ ତରଫରୁ କି ଅଜୁ ଭାଇଙ୍କ ଦୟାରୁ ଆଜି ଡ୍ରାଇଭର ଏକତା ମହାମଞ୍ଚ ତିଆରି ହେଇଛି। ଆମେ ସମାଜ ସେବା କରୁଛୁ, ଦେବସ୍ୱ ସେବା କରୁଛୁ। ଆମେ ପ୍ରତିଶ୍ରୁତି ସ୍ତ୍ରୀକୁ ଯଦି ବ୍ଲଡ଼ ଦରକାର ପଡ଼ୁଛି, ହେଡ଼କ୍ୱାର୍ଟରରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନଥାଉଛି, କିନ୍ତୁ ମହାସଂଘ ଯାଇ ବ୍ଲଡ଼ ଦେଉଛି। ଏମିତି ସମାଜ ସେବା କରି ଚାଲୁଛୁ, କିନ୍ତୁ ସରକାର ଅବହେଳିତ ହେଇକି ରଖିଛନ୍ତି। ସରକାର ଯଦି ନିଜେ ଆସି ଷ୍ଟେଟମେଣ୍ଟ ଦିଅନ୍ତି।
ବା ଲିଖିତ ଆକାରରେ କିଛି ଆମକୁ କାଗଜ ଦିଅନ୍ତେ, ଆମେ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନରୁ ଓହରିଯିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏତେବେଳେ ପ୍ରତିକ୍ରିୟା ଶୁଣିଥିଲି ଯିବା ଜିଲ୍ଲା ସଭାପତିଙ୍କର, ଯିଏକି ନିଜର ଯିଏ ଡ୍ରାଇଭର ମହାସଂଘର, ଯିଏକି ନିଜର ଡ୍ରାଇଭର ସଂଘର ସମସ୍ତ ସମାଜର ଡ୍ରାଇଭର ସମାଜର ବ୍ୟକ୍ତିମାନଙ୍କର ଯେଉଁ ସୁବିଧା ସୁଯୋଗ ପୁଣି ଯେଉଁ ଅଧିକାର ବିଷୟରେ ଅଛି, ସେ ନେଇ ଆନ୍ଦୋଳନକୁ ଆସିଛନ୍ତି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ବ୍ଲକ ସଭାପତି। ତେବେ ଆସନ୍ତୁ, ତାଙ୍କେ କ'ଣ କହିବେ, ଯେଉଁ 7 ଦଫା ଦାବି ରହିଛି, ତ କ'ଣ କ'ଣ ସବୁ ଦାବି ରହିଛି, ତେବେ ଆସନ୍ତୁ ପଚାରିବୁ। ସାର୍ ନମସ୍କାର। ସାର୍, କ'ଣ କ'ଣ ସବୁ ଦାବି ନେଇକି ଆସିଛନ୍ତି? ଯେଉଁ 7 ଦଫା ଦାବି ରହିଛି, କ'ଣ କ'ଣ ସେ ସବୁ ଦାବି ଗୁଡ଼ିକ?
ମୁଁ ରେହମତ ଖାନ, ଉପସଭାପତିରେ କାର୍ଯ୍ୟରତ ନବରଙ୍ଗପୁର ବ୍ଲକ। କାର୍ଯ୍ୟ ଗୁଡ଼ାକ ତ ଆମ ଯେଉଁ ଦାବି ଗୁଡ଼ାକ ଅଛି, ବହୁତ କିଛି, 7ଟା ଦାବି ଅଛି। ଆମେ ଯେତେ ଚୁପ୍ ରହୁଛୁ, ଆମ ସରକାରକୁ ଆମେ ରାଜରାସ୍ତାରେ କାଢ଼ିବା ନାହିଁ ବୋଲିକିନା ଆମେ ସମସ୍ତେ ଡ୍ରାଇଭର ଭାବୁଛୁ। ତଥାପି ସରକାର ଆମର ଫାଇଦା ଉପରେ ଫାଇଦା ଉଠାଉଛନ୍ତି। ଆମେ ଭାବୁଛୁ ଆମ ସରକାରକୁ ଆମେ ମାଗିବା କି ବୋଲିକିନା ଆମକୁ ଲାଜ ଲାଗୁଛି। ସରକାରକୁ କେତେବେଳେ ଡ୍ରାଇଭର ଦେଖୁଛି? ଯେତେବେଳେ ଇଲେକ୍ସନ୍ ଡ୍ୟୁଟି ପଡ଼ୁଛି, ଡ୍ରାଇଭର ଭଲ ଥାଉ ଦେହ କି ଖରାପ ଥାଉ, ମରିଯାଉ, ମାତ୍ର ଇଲେକ୍ସନ୍ ଡ୍ୟୁଟିରେ ନେଉଛନ୍ତି। କରୋନା ମହାମାରୀ, ଲୋକ ଜନସାଧାରଣ ଭଲ ରୁହନ୍ତୁ, ମାତ୍ର ଡ୍ରାଇଭର ମରିଯାଆନ୍ତୁ, ସେତିକି ବେଳେ ସରକାର ଚିହ୍ନୁଛନ୍ତି। ବାକି ଦିନ ଡ୍ରାଇଭରକୁ ଅଣଦେଖା କରୁଛନ୍ତି। ହେଲେ ଏ ସରକାରକୁ ଆମେ ଭାବୁଛୁ ଲୋକଙ୍କ ସରକାର, ମାତ୍ର ଆଜକୁ 3 ଦିନ ହେଲା ଆମେ କେଉଁ ପ୍ରକାର ରାଜରାସ୍ତା ସାଇଡ଼ରେ ଅଛୁ ଏବଂ ଶାନ୍ତିପୂର୍ଣ୍ଣରେ, ସେଇଟା ଆମେ ଜାଣିଛୁ। ଏ ଚିନ୍ତାଧାରା ନିଶ୍ଚୟ ଭାବରେ ସରକାରକୁ ଜାଣିବା କଥା ଆଉ ଚିନ୍ତାଧାରା ରଖିବା କଥା। ଏବଂ ଦେଖ, ଆନ୍ଦୋଳନ ଅନେକ ପ୍ରକାର ଆନ୍ଦୋଳନ ରହୁଛି। କଂଗ୍ରେସ, ବିଜେଡ଼ି, ବିଜେପି ରାଜରାସ୍ତାରେ ଗାଡ଼ିମାନଙ୍କୁ କାଚ ଫୁଟାଇ ଦେଉଛନ୍ତି, ଗାଡ଼ିମାନଙ୍କୁ ଜଳାଇ ଦେଉଛନ୍ତି, ଡ୍ରାଇଭରଙ୍କୁ ଅନେକ ଅସୁବିଧାର ଜିନିଷ କରୁଛନ୍ତି। ମାତ୍ର କିନ୍ତୁ ଆମେ ନାହିଁ, ଆମେ ହେଉଛୁ ବୁଝିବା ଲୋକ। ସେଥିପାଇଁ ଆମେ କୌଣସି ଗାଡ଼ିକୁ ଅଟକାଉନୁ, କୌଣସି ଜନସାଧାରଣଙ୍କୁ ଅଟକାଉନୁ, କୌଣସି ସ୍କୁଲ ପିଲା ନାହିଁ, କୌଣସି ଆମ୍ବୁଲାନ୍ସ ନାହିଁ। ଆମେ ଶାନ୍ତିପୂର୍ଣ୍ଣରେ ଆମର ଯେଉଁ ଅଫିସ୍ ଅଛି ମହାସଂଘ, ମହାସଂଘର ନିୟମ ନୀତିକୁ ପାଳନ କରିକିନା ଆମେ ସମସ୍ତେ ଭାଇ ଶାନ୍ତି ଶୃଙ୍ଖଳାରେ ଏଠି ଅଛୁ। ତ ଅନୁରୋଧ କରୁଛୁ ଏ ଆମର ଡବଲ ଇଞ୍ଜିନ୍ ସରକାରକୁ, ଯଥାଶୀଘ୍ର ଦାବି ଗୁଡ଼ାକ ପୂରଣ ରଖନ୍ତୁ, ଏବେ ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ରହିଲି, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଶାନ୍ତି ଶୃଙ୍ଖଳା ଭାବରେ ସେମାନେ କୌଣସି ଗାଡ଼ିକୁ ନ ଅଟକାଇ ଶାନ୍ତି ଶୃଙ୍ଖଳା ଭାବରେ ସରକାରଙ୍କ ପାଖରେ ନିଜର ଦାବି ବା ନିଜର ଅଧିକାର ପାଇଁ, ସେମାନେ ନିଜ ସୁରକ୍ଷା ପାଇଁ ଆସି ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ଅଛନ୍ତି ବ୍ୟକ୍ତି, ତ ତାଙ୍କଠୁ ପଚାରି ବୁଝିବା ଯେ କ'ଣ କ'ଣ ସବୁ କହିବେ ଏଇ ଯେଉଁ ଆନ୍ଦୋଳନକୁ ନେଇକି। ତେବେ ଆସନ୍ତୁ, ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଡ୍ରାଇଭର ସଂଘର ଉପଦେଷ୍ଟା। ତ ସାର୍, କ'ଣ କହିବେ ଆଜିର ଏଇ ଆନ୍ଦୋଳନକୁ ନେଇ, ଷ୍ଟେରିଂ ଛାଡ଼ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ଉପଦେଷ୍ଟା କାର୍ଯ୍ୟରତ କରୁଛି। ଆଉ ଯେଉଁ ଆମେ ଦାବି ରଖିଛୁ, 7 ଗୋଟି ଦାବି, ଆମେ ସରକାରକୁ କହୁଛୁ ସେ ଦାବିଟା ଜଲ୍ଦି ମାନ୍ୟ, ଜଲ୍ଦି ମାନ୍ୟ ଆମର ଷ୍ଟିରିଂ ଛାଡ଼ ଆନ୍ଦୋଳନକୁ ଯେତେ ମାନିକି ଛାଡ଼ିବେ, ସେଥିପାଇଁ ମୁଁ ଧନ୍ୟ ଇଏ ମାଗୁଛି। ଧନ୍ୟବାଦ।
ବର୍ତ୍ତମାନ ଶୁଣୁଥିଲେ ଯେ ପ୍ରତିକ୍ରିୟା, ସେମାନେ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି। ଆଉ ସେମାନେ ବିଭିନ୍ନ ନାରା ନେଇ ଆସିଛନ୍ତି ସରକାରଙ୍କ ପାଖରେ ତାଙ୍କର ଆନ୍ଦୋଳନକୁ ନେଇ। ବର୍ତ୍ତମାନ ରାଜରାସ୍ତାରେ ଡ୍ରାଇଭର ଏବଂ ସରକାର ଶୋଇଛି ଗାଢ଼ ନିଦ୍ରାରେ, ବିଭିନ୍ନ ନାରା ନେଇ ବର୍ତ୍ତମାନ ଆନ୍ଦୋଳନରେ ଓହ୍ଲାଇଛନ୍ତି। ତ ଦେଖିବାକୁ ବାକି ରହିଲା ଯେ ସରକାର ଏମାନଙ୍କର ଆନ୍ଦୋଳନ
ଡ୍ରାଇଭର ଦାବି ସରକାର ତୁମେ ମାନି ନିଅ।
ଅଧିକ ଜାଣିବା ପାଇଁ ଆମ ସହିତ
ସରକାର ତୁମେ ମାନି ନିଅ।